ମୋ ରଜା ବି ଆଣୁଛି ଏବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାମ ଚାଲିଛି ଏବେ। ତ ଦେଖନ୍ତୁ, ଏଇ ସ୍ପାନ୍ ଗୁଡ଼ା ତଳକୁ ନେବା ପାଇଁ ପଡ଼ୁଛି ଆଉ ରିକ୍ସରେ ପୁରା କାମ କରିବା ପାଇଁ ପଡ଼ୁଛି। ମୁଁ କହୁନଥିଲି ଆପଣଙ୍କୁ, ଏ ଦେଖନ୍ତୁ, ଏଇଟା ଫିଟା ପାଇଁ ପଡ଼ୁଛି ଆଉ ଏଇଟା ଡବଲ ହେଇକି ରହୁଛି। ତ ଏଇଠି ଆମର ପିଣ୍ଟୁ ଭାଇ ଫିଟା ଫୁଟି କଲେ, ଆମେ ଦୁଇ ଜଣ ମରଦାର ମୋର ନେଇକି ଯାଉଛୁ। ଆଉ ସିଡ଼ିଟା ଖସିବା ବହୁତ ରିକ୍ସ କହିବାକୁ ଗଲେ, ସାବଧାନ ନେବା ପାଇଁ ପଡ଼ୁଛି, ନହେଲେ ଟିକେ ଯଦି ଏପଟ ସେପଟ ହେଇଯିବ। ଆଉ ଦେଖନ୍ତୁ, ଏଇଟା ଫିଟା ପାଇଁ ପଡ଼ୁଛି, ପୁରା ସାବଧାନ ନେବା ପାଇଁ ପଡ଼ୁଛି। ଏବେ ଗାଡ଼ି ବି ଆମର ଲାଗି ସାରିଛି। ତ ଏବେ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ କାଲି ତ ଆମେ ଛୁଟି ମାରିଦେଇଥିଲୁ ରବିବାରଟା, ଆଉ ଆଜି ସୋମବାର, ତ ଆଜି କାମ ପୁଣି ହେବ। ଆଉ ଆମେ ତ କହିବାକୁ ଗଲେ ଏବେ ଚାରି ଜଣ ଅଛୁ। ଆଉ ଗୋଟେ ସପ୍ତାହ ପୂର୍ବରୁ ମାନେ ସାତ ଜଣ ହେଇକି ରହୁଥିଲୁ, ଏବେ ଚାରି ଜଣ ହେଇଯାଇଛୁ। ତ ତିନି ଜଣ ପଳେଇଲେ, ପପିନା ଭାଇ, ପ୍ରଦୀପ ଭାଇ ଆଉ ଜଣେ ଯେଉଁ କାଳିଆ, ସେମାନେ ତିନି ଜଣ ପଳେଇଲେ। ଆଉ ଆମେ ଚାରି ଜଣ ଅଛୁ। ଆଉ ଆମର ରଜ ଦୁଇଟା ଆଉ ପିଣ୍ଟୁ ଭାଇର ମୋର ଚାରି ଜଣ ହେଇକି ଅଛୁ। ତ ଏବେ ଚାରି ଜଣ ହେଇକି ଆଉ କାମ କରିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଏବେ ଖାଇ ପିଇକି ଆମେ କାମକୁ ପଳେଇଲାଣି। ଆଉ ଆଜି ବେଶୀ ଦୂର କାମ ହେବ ନାହିଁ, ସେପଟ ସାଇଡ଼ କାମ ହେବ ନାହିଁ, ଏପଟା କାମ ହେବ। ତ ଦେଖିପାରୁଛନ୍ତି, ଏଇଟା ବି ଅଛି ଜାଗି ନା କ'ଣ ଯେ। ତ ଏଇଟା ତଳକୁ ବୋହିବା ପାଇଁ ପଡ଼ିବ। ଆଉ ଏଇ ତଳକୁ ବୋହିବା ପାଇଁ କହିବାକୁ ଗଲେ ସହଜ ନାହିଁ, କାରଣ ଆମେ ସିଡ଼ି ଯେଉଁ ଅଛି ସେଠି ମାନେ ସତର୍କରେ ପୁରା ନେବା ପାଇଁ ପଡ଼ୁଛି। ଆଉ ଆସିଲା ବେଳକୁ, ଏଇଟାକୁ ଆଣିଲା ବେଳକୁ ବି ଉପରକୁ ଯେଉଁ ମାନେ ଇଏରେ ଆଣିଥିଲୁ, ପୁରା ଇଏରେ ସତର୍କରେ ଆଣିବା ପାଇଁ ପଡ଼ୁଛି, ନହେଲେ ଟିକେ ପୋଡ଼ାପୋଡ଼ି ହେଇଗଲେ ବି ମାର୍ବଲ ପଡ଼ିଛି ନା, ଭାଙ୍ଗିଯିବ। ସେମିତି ପୁରା ସାବଧାନ ନେବା ପାଇଁ ପଡ଼ୁଛି। ଆଉ ଏଇଟା ଯେତିକି ଏଇଠି ଅଛି, ମାନେ ଗୋଟେ ଦିନ ଆଣିଥିଲୁ ଆମେ ପାଞ୍ଚ ଜଣ ହେଇକି, ତ ଆଜି ଚାରି ଜଣ ହେଇଛୁ। ତ ଦେଖା କେତେ ସମୟ ଲାଗୁଛି। ଆଉ ତ ଦେଖନ୍ତୁ, ସବୁଆଡ଼େ ଅଛି, ଘର ଫୁଲ ହେଇକି ଅଛି ଜାଗି, ଆଉ ଏରାକ ବି ଅଛି ସିଟ୍ ଗୁଡ଼ାକ, ଏରା ସବୁତକ ବୋହିବା ପାଇଁ ପଡ଼ିବ। ଆଉ ଆମେ ଦୁଇ ଜଣ ଅଛୁ, ମୋ ରଜାର ମୋର ଦୁଇ ଜଣ ଅଛୁ ଏଇଟା, ତାଙ୍କେ ଦେଖୁଛନ୍ତି ମୋବାଇଲ। ଆଉ ଦୁଇ ଜଣ ସେପଟ ସାଇଡ଼୍ ଯାଇଛନ୍ତି ପାଣି ପକାଇବା ପାଇଁ। ଯେଉଁ ଏବେ 2-3 ଦିନ ପୂର୍ବରୁ ଯେଉଁଟା କାମ ହେଇନଥିଲା, ସେଟା ପାଣି ପକାଇବା ପାଇଁ ଯାଇଛନ୍ତି। ସେମାନେ ଆସିଲା ପରେ ଆମେ ଗୋଟେ ବହୁତ ହବ। ଆଉ ତ ଦେଖନ୍ତୁ, ଏଟା ସିଟ୍ ଗୁଡ଼ା ବୋହିବା ପାଇଁ ପଡ଼ିବ ସବୁତକ ତଳକୁ। ଆଉ ଏଟା ସବୁ ସେପଟ ସାଇଡ଼୍ ଯିବ, ଏଇ ଯେଉଁ ଜାଗିରାକ ବି ଅଛି। ତ ଦେଖନ୍ତୁ, ଏଟା ସବୁ ଯାକ ସେପଟ ସାଇଡ଼୍ ଦେଖାଯିବ। ଆଉ ତିନି ତିନି ବଖରା ଯାକ ପୁରା ଫୁଲୁ ଫୁଲୁ ହେଇକି ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାମ ଚାଲିଛି ଏବେ। ତ ଦେଖନ୍ତୁ, ଏଇ ସ୍ପାନ୍ ଗୁଡ଼ା ତଳକୁ ନେବା ପାଇଁ ପଡ଼ୁଛି ଆଉ ରିକ୍ସରେ ପୁରା କାମ କରିବା ପାଇଁ ପଡ଼ୁଛି। ମୁଁ କହୁନଥିଲି ଆପଣଙ୍କୁ, ଏ ଦେଖନ୍ତୁ, ଏଇଟା ଫିଟା ପାଇଁ ପଡ଼ୁଛି ଆଉ ଏଇଟା ଡବଲ ହେଇକି ରହୁଛି। ତ ଏଇଠି ଆମର ପିଣ୍ଟୁ ଭାଇ ଫିଟା ଫୁଟି କଲେ, ଆମେ ଦୁଇ ଜଣ ମରଦାର ମୋର ନେଇକି ଯାଉଛୁ। ଆଉ ସିଡ଼ିଟା ଖସିବା ବହୁତ ରିକ୍ସ କହିବାକୁ ଗଲେ, ସାବଧାନ ନେବା ପାଇଁ ପଡ଼ୁଛି, ନହେଲେ ଟିକେ ଯଦି ଏପଟ ସେପଟ ହେଇଯିବ, କ'ଣ ହେବ ପିଣ୍ଟୁ ଭାଇ? ଯେଉଁ ମାର୍ବଲ ପଡ଼େ ସେଟା ଭାଙ୍ଗିଯିବ, କାଚ ଯେଉଁ ସେପଟେ, ତ ସେଟା ବି ଭାଙ୍ଗି ଯାଇପାରେ। ଆଉ ଭାଙ୍ଗିଗଲେ ଆମକୁ ବି ମାନେ ଆମର ପଇସା ବି କାଟିଦେବେ। ତ ସେଥିପାଇଁ ପୁରା ଇଏ ନେବା ପଡ଼ୁଛି। ଆଉ ହଁ, ସାଇଜ କର, ସାଇଜ କର, ହେଇଯାଇଛି। ତ ଦେଖନ୍ତୁ, ଆମର ପିଣ୍ଟୁ ଭାଇ ଆମର ପୁରା ଖୋଲିବାରେ ବ୍ୟସ୍ତ ଅଛନ୍ତି। ଆଉ ଆମେ ଯେଉଁ ସକାଳୁ ପଖାଳ ଖାଇକି ମାନେ ଆଇଥିଲୁ, ସେଟାକ ଆଉ କିଛି ନାହିଁ ଏବେ, ନା କ'ଣ ଅଜା? କି ନା ଅଜା? ତୋରା ଡବଲ ଡବଲ ହେଇକି ରହୁଛି, ଏଟା କାଢ଼ିବା ପାଇଁ ପଡ଼ୁଛି। ଆଉ ଜାଗି ବି ସେପଟେ ଅଛି। ଏଇଟା ହେଉଛି ସ୍ପାନ୍ ଗୁଡ଼ାକ ଯେଉଁଟାକି ହଁ।
ଜାଗି, ସିଡି।
ସିଟି ବା। ତ ଏପଟେ ଦେଖନ୍ତୁ, ଏଇଟା ସିଟି ଆଉ ଏଇଟା ସ୍ପାନ୍। ସେପଟେ ଜାଗି ଅଛି ଯେଉଁ ପୁରା ଖୁମ୍ବ ଭଳିଆ ମେଢ଼ା। ଆଉ ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଧା ବୋହି ସାରିଲୁଣି। ଆଉ ଏବେ ତ ଦେଖନ୍ତୁ, ଆମର ଅଜା ଘରେ ଫିଟ ଆଉ ପିଣ୍ଟୁ ଭାଇ ସେପଟେ ପଡ଼ିଲେ, ଆମର ଅଜା ଏପଟେ ପଳେଇଲେ। ଆଉ ଦେଖନ୍ତୁ, ଏଟା ଫିଟା ପାଇଁ ପଡ଼ୁଛି, ପୁରା ସାବଧାନ ନେବା ପାଇଁ ପଡ଼ୁଛି। ଏବେ ଗାଡ଼ି ବି ଆମର ଲାଗି ସାରିଛି। ତ ଏବେ ପୁରା ଗାଡ଼ିରେ ପୁରା ଅନଲୋଡ଼ ହେଉଛି, ଆଉ ଗାଡ଼ିରେ ଲୋଡ଼ ହେଉଛି, ତାପରେ ଅନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ସେଠାରେ କେମିତି ଧରିକି ଯିବା ପାଇଁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆମେ ତଳକୁ ପଳାଇଲୁ। ଆମେ ଦେଖନ୍ତୁ, ଏଇଟା ସବୁ ଅନଲୋଡ଼ କରିବା ପାଇଁ ପଡ଼ିଲା, ଏ ଲୋଡ଼ କରିବା ପାଇଁ ପଡ଼ିଲା। ତ ଅତି ବୋହି ସାରିଛୁ, ଆଉ ୟାଠୁ ବି ଆହୁରି ଅଧିକା ଡବଲ୍ ଅଛି। ତ ଏଠି ଆଣିବା କିଛି ଇଏ ନାହିଁ, କଷ୍ଟକର ନାହିଁ, କିନ୍ତୁ ଏଠି ଯେଉଁ ଆଣା ସିଡ଼ି ଦେଇ ଆସିଲା ବେଳକୁ ପୁରା ରିସ୍କରେ ଆସିବା ପାଇଁ ପଡ଼ୁଛି। ଆଉ ତ ଦେଖନ୍ତୁ ଏଠି ଆଉ ସିଡ଼ି ଦେଇ ଆସିଲେ ବେଶୀ ଆଉ ରିସ୍କରେ ଆଣିବା ପାଇଁ ପଡ଼ୁଛି। ଆଉ ମୋ ରଜା ବି ଆଣୁଛି ଏବେ। ଆଉ ଯେଉଁଟା ଖଣ୍ଡିଆ ଦଣ୍ଡିଆ ହେଇନା, ହେରା ସବୁ ଆମେ ଆଜି ବଜେଇକି ଏମିତି କରିଦେଇଛୁ, ନହେଲେ ଏଇଟା କିଛି ହେଇନଥିଲା। ତ ଏଇଟା କିଛି ହେଇନଥିଲା। ହଁ, ବର୍ତ୍ତମାନ ଆମେ ସେ ପୁଣି ସେ ରୁମ୍ ପଳେଇଲୁ, ଯେଉଁଠିକି ଆମର ସବୁ ଜାଗି ଗୁଡ଼ାକ ଅଛି ଆଉ ସ୍ପାନ୍ ଗୁଡ଼ାକ ଅଛି। ତ ଏରା ପୁଣି ନେବା ପାଇଁ ପଡ଼ିବ। ଆଉ ଏରା ସରିଲା ପରେ ସେନେ ଅନଲୋଡ଼ କରି ସେଠି ଆଉଥରେ ଆର ସାଇଡ଼କୁ ଯିବା ପାଇଁ ପଡ଼ିବ, ଅନଲୋଡ଼ କରିକି ଆସିବା ପାଇଁ ପଡ଼ିବ ଆଉଥରେ ଏଠି। ଆଉ ସିଟ୍ ଗୁଡ଼ାକ ଅଛି, ଦେଖନ୍ତୁ, ଏରା ସିଟ୍ ଗୁଡ଼ା ଅଛି। ତ ଏରା ବି ତଳକୁ ନେଇକି ତଳକୁ ନିଆଯିବ, ତାପରେ ଗାଡ଼ିରେ ଲୋଡ଼୍ କରି ପୁଣି ମାନେ ସେପଟେ ଯାଇକି ଆର ସାଇଡ଼୍ରେ ଅନଲୋଡ଼ କରି ଆସିବା ପାଇଁ ପଡ଼ିବ। ଆଉ ତ ଏବେ ଯାହାହେଲେ ବି ଅଧ ମାନେ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ପାଖାପାଖି ବୋହିଲୁଣି, ତ ସରିନଥିବ, ଯାହାହେଲେ ବି ଆଉ ମାନେ ଲାଗିବ 2 ଘଣ୍ଟା ପରେ। ତ ଏଇଟା ବୋହିକି ପୁରା ହତାଶ ଲାଗୁଛି। ଆଉ ଯେତିକି ବି ଆମେ ସକାଳେ ଖାଇନଥିଲୁ, ସବୁ ଏରା ଜୀର୍ଣ୍ଣ ହେଇସାରିଲାଣି। ତ ମୋ ଅଜା ତ କାଲିଠୁ ପୁରା ହତାଶ ହେଇକି ଅଛି। ଆଉ ଏରା ଗୋଟେ ଗୋଟେ ଯାହାହେଲେ ବି 20 କିଲୋ କି 25 କିଲୋ ପରେ ଥିବ, ଏବଭ ଥିବ। ଆଉ ସ୍ପାନ୍ ଗୁଡ଼ା ଅଧିକ ବାହାରି ହେଉଛି, 30 କିଲୋ ପାଖାପାଖି ବାହାରି ହେଉଥିବ। ତ ବର୍ତ୍ତମାନ ଆମେ ବୋହୁଛୁ ପୁଣି, ତ ସରିଲା ପରେ ଦେଖିବା ଆଉ କ'ଣ କରିବା କ'ଣ ନାହିଁ।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାମ ସରିଲା। ଆଉ ସବୁ ତକ ଏପଟେ ଆସିକି ବି ଅନଲୋଡ଼ କରିବା ପାଇଁ ପଡ଼ିଲା। ଦେଖନ୍ତୁ, ଆଉ ଜାକି ଆଉ ସ୍ପାନ୍ସ ନା କ'ଣ ସେଗୁଡ଼ାକ ବି। ଆଉ ଖାଇବା ସମୟ ବି ଆମର ହେଇଗଲାଣି, ତ ଏବେ ମୁଁ ଖାଇଯିବୁ। ସେପଟେ ସେମାନେ ହାତ ଗୁଡ଼ା ଧୋଇ ଯାଇଛନ୍ତି। ତ ଏପଟେ ଏତିକି, ଆଉ ଏପଟେ ଜାଗି ଗୁଡ଼ା ଦେଖନ୍ତୁ କେତେ। ତ ଏପଟୁ ମାନେ ଏତିକି ଆଣିବା ପାଇଁ ପଡ଼ିଲା, ଆଉ ଦୁଇଥର ଗାଡ଼ିରେ ଆଣିଲୁ, ଆଉ ତାପରେ ଯାଇ ସରିଲା। ଆମର ପିଣ୍ଟୁ ଭାଇ କରିକି ପୁରା ହାତ ହାତ ଧୋଇକି ପଳେଇଲାଣି। ତ ଖାଇଯିବୁ, ସମୟ ବି ହେଇଗଲାଣି ଆମର, ନାଇଁ ପିଣ୍ଟୁ ଭାଇ? ତ ଫ୍ରେଣ୍ଡସ୍, ଆମେ ଏବେ ଆମ ରୁମକୁ ପଳେଇ ଆଇଲୁ। ଆଉ ଅଜା ଘରେ ଖାଇସାରିଲେଣି ହେଲେ। ହେଲା କି ନା ଭାତ? ଏ ତ ଭାତ ଅଛି।
ପାଣ୍ଡି କାଢ, ପାଣ୍ଡି ଛାଣି କାଢିବେ।
ତ ଆମର ସେତେବେଳେ ହେଇଥିଲା ଭାତ ଆଉ ତରକାରୀ ଗୋଟେ କରିଥିଲୁ। ତ ସେତେବେଳେ ପୁରା ରାଗ ହେଲା, ତ ମୁଁ ଖାଇପାରିନଥିଲି ହେଲେ। ଆଉ ଭାତଟା ଟିକେ ଆମର ଆଜି ଅଳ୍ପ ବି ରାନ୍ଧିଥିଲୁ, କାରଣ ମୁଁ ଜାଣିପାରିଲି ନାହିଁ ତ। ହୁଁ। ତ ଫ୍ରେଣ୍ଡସ୍, ଖିଆପିଆ କରି ଆମେ ଟିକେ ଗଡ଼ି ପଡ଼ିଥିଲୁ, ଆଉ ସମୟ ବି ଆମର ହେଇଗଲାଣି କାମକୁ ଯିବାର। ଏ ଦେଖନ୍ତୁ, ରେଡ଼ି ହେଲେଣି ସେମାନେ ବି। ତ ଏବେ କାମ ଆଡ଼େ ଯିବା ଆଉଥରେ। ଆଉ ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କାମକୁ ପଳାଇଲୁ। ଆଉ ଆଜି ଖରା ବି ବହୁତ ଜୋରରେ ହେଉଛି, ଆଉ ରାତିରେ ତ ଯାହା ଯେଉଁ ପ୍ରକାର ବର୍ଷା ହେଉଛି ଛାଡ଼, ତ ଦିନରେ ବି ଖରା ସେମିତିଆ ଖାଉଛି। ତ ଏବେ କାମକୁ ପଳାଇଲୁ। ଆଉ ଆଜି ସୋମବାର, ତ ହାଟ ବି ସନ୍ଧ୍ୟାବେଳୁ ହାଟକୁ ଯିବା ପାଇଁ ପଡ଼ିବ ହେଲେ। ତ କାମ ଟିକେ ଶୀଘ୍ର ଛୁଟି କରିବୁ ଗଲେ ବି ସେତିକି ହୋଇପାରୁନାହିଁ। ସୋମବାର ଯେଉଁ ସୋମବାର ବି ଆମେ କାମ ଆସୁଛି, ତ ଲେଟ୍ ଏକା ହେଇଯାଉଛି, ଆଉ ହାଟକୁ ଗଲାବେଳକୁ ବି ଆମର ବହୁତ ଲେଟ୍ ହେଉଛି। ତ ଆଜି ଦେଖିବା କ'ଣ ହେଉଛି। ଆଉ ଆଜି ସକାଳେ ତ ଆପଣମାନେ ଦେଖିଲେ ମାନେ କେଉଁ କାମ କରିବା ପାଇଁ ଗଲା, ଏବେ ବି ସେମିତିଆ ପଡ଼ିଛି। ତ ସନ୍ଧ୍ୟାବେଳେ ଆମେ କାମରୁ ଗଲା ପରେ ମୁଁ ଆପଣଙ୍କୁ ଦେଖିବି। ଆଉ ଯଦି କୁଆଡ଼େ ଗଲୁ, କୁଆଡ଼େ ଯାଇ ହେବନି, ହାଟକୁ ଯିବୁ, ଦେଖିବା କେତେବେଳକୁ ଛୁଟି ହେଉଛି କାମଟା। ଆଉ
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କାମରେ ଆସିଲୁ। ଆଉ ଆଜି ଟିକେ କାମ ବହୁତ ଲେଟ୍ ହେଇଗଲା। ତ କହିବାକୁ ଗଲେ ପାଖାପାଖି, ଓ ସରି, ମୁଁ ଘଣ୍ଟା ନାହିଁ, ତ 8ଟା ହେଇଗଲାଣି ଏବେ। ତ ଆଜି ଲେଟ୍ ହେଲା, ଆଉ ଆଜି ସୋମବାର, ତ ଆମକୁ ହାଟକୁ ବି ଯିବା ପାଇଁ ପଡ଼ିବ। ତ ଗାଧା ପାଧା କରୁ କରୁ ଲେଟ୍ ହେଇପାରେ, ଅଧଘଣ୍ଟା ଲେଟ୍ ହେଇପାରେ। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି, କାରଣ ବହୁତ ସମୟ ହେଇଗଲାଣି। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ସେଥିପାଇଁ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।